ଧଡାସାହିରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ଗାନ୍ଧୀ ଜୟନ୍ତୀକୁ ଲୋକମାନେ ବିଭିନ୍ନ ଢଙ୍ଗରେ ପାଳନ କରୁଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସଭାପତିଙ୍କ ଆହ୍ୱାନ କ୍ରମେ ମୋରଡ଼ା ବ୍ଲକ ଅନ୍ତର୍ଗତ ଧଡାସାହି ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ମୋରଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରାଜକିଶୋର ଦାସ, ବିଧାୟକ ପ୍ରାର୍ଥୀନୀ ପ୍ରୀତିନନ୍ଦା କାନୁନଗୋ, ଜିଲ୍ଲା ପରିଷଦ ସଭ୍ୟ ଅଭିରାମ ଭୋଇ, ଝରଣା ମୁର୍ମୁ, କ୍ଷୀତିଶ ମହାନ୍ତ, ସେକ ଇଦ୍ରିସ, ସତଦଳ ମହାନ୍ତ, ତନୟ ଦାସ, ଅମ୍ବୁଜ ମହାନ୍ତ, ସଞ୍ଜୀବ ଦେଓ, ରାମାଇ ମାରାଣ୍ଡି ଆଦି ମୋରଡ଼ା ବ୍ଲକର ବିଜୁ ଜନତା ଦଳର ଆଗଧାଡ଼ି କର୍ମୀମାନେ ଯୋଗ ଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପ୍ରଥମେ ପ୍ରୀତିନନ୍ଦା କାନୁନଗୋଙ୍କ ନେତୃତ୍ୱରେ ଶହ ଶହ ଲୋକମାନେ ଯୋଗ ଦେଇ ଖୋଳ କୀର୍ତ୍ତନ ବଜାଇ ଗ୍ରାମ ପରିକ୍ରମା କରିଥିବାର ଦେଖିବାକୁ ମିଳିଥିଲା। ରାଜକିଶୋର ଦାସ ତାଙ୍କ ବକ୍ତବ୍ୟରେ 100 ଦିନର ବିଜେପି ସରକାରର ଅପାରଗତା।